ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your ଲାଇଫ୍କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ସଞ୍ଜୀବନୀକି ଭଲ ପାଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ତେଣୁକରି ସଞ୍ଜୀବନୀ ତା'ର ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ଏବଂ ଆପଣଙ୍କ ଜୀବନରେ ଥିବା ଅସୁବିଧା, ଅସମୟ, ଦୁଃଖକୁ କେମିତି ଦୂର କରିବ ତାକୁ ସିଏ ଚେଷ୍ଟା କରୁଛି। ବିଭିନ୍ନ କବିତା ଗପ ମାଧ୍ୟମରେ ଆପଣଙ୍କ ମନକୁ ମନୋରଞ୍ଜନ କରୁଛି। କେତେବେଳେ ଛୋଟ ଛୁଆଙ୍କର ଛୋଟ ଛୋଟ ଅଭିନୟ ନାଟକ ତ କେତେବେଳେ ଆମର କିଛି ବ୍ୟକ୍ତିର ବ୍ୟକ୍ତିତ୍ୱ, କେତେବେଳେ ଆମ ସମାଜର ଅସୁବିଧା ଅସମୟକୁ ନେଇ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି, ଯାହାକି ଆପଣଙ୍କ ଜୀବନକୁ କିଛି ମାତ୍ରାରେ ସେ ପ୍ରଭାବିତ କରିବ ବା ଅସୁବିଧାରେ ଥିଲେ ଆପଣ କେମିତି ତାକୁ ସେଇ ଗୀତ ଓ କବିତା ମାଧ୍ୟମରେ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି। ତ ଆଜି ଆମେ ଗୋଟେ ଅନୁଚିନ୍ତାରେ ଆପଣଙ୍କୁ କହିବାକୁ ଯାଉଛୁ ବନ୍ଧୁ, ଯାହାକି ଆମର ଯୋଡ଼ିଏ ଏପିସୋଡ଼ ଯାଇଥିଲା। ତ ଆଜି ଇଏ ତୃତୀୟ ଏପିସୋଡ଼ ବନ୍ଧୁର, ବନ୍ଧୁ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ବନ୍ଧୁ ଗୋଟେ ବହୁତ ଯୋଡ଼ିଏ ଅକ୍ଷର ହେଲେ ବି ତା'ର ବ୍ୟାଖ୍ୟା ବହୁତ ବଡ଼, ତେଣୁକରି ୟାକୁ ଆମକୁ ଛୋଟିଆ ଛୋଟିଆ ଏପିସୋଡ଼ କରିବାକୁ ପଡ଼ିଲା। ତ ଆମର ଯୋଡ଼ିଏ ଏପିସୋଡ଼ ଯାଇଛି, ବର୍ତ୍ତମାନ ଇଏ ଆମର ତୃତୀୟ ଏପିସୋଡ଼ ବନ୍ଧୁ। ତ ବନ୍ଧୁ ଆଉ ବନ୍ଧୁତ୍ୱ ବିଷୟରେ ନେଇକି ଆମେ ଆପଣଙ୍କୁ କହିବୁ, ଯାହାକି ଆପଣ ନିଜେ ଅନୁଭବ କରନ୍ତୁ ଆପଣଙ୍କର ଥିବା ବନ୍ଧୁମାନେ କେମିତି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତ ଜଣେ ଯଦି ଭଲ ବନ୍ଧୁ ମିଳିଯାଏ ଆପଣଙ୍କ ଜୀବନରେ, ତାହେଲେ ଆପଣ ଜୀବନର ଆମେ ବୁଝିନେବା ବହୁତ କିଛି ଆପଣଙ୍କ ଦୁଃଖ ସେ ଦୂର କରିଦେଇପାରିବ ବୋଲି ବିଶ୍ୱାସ, ଆଶା। ତେଣୁକରି ସେଇ ବନ୍ଧୁ ଆଉ ବନ୍ଧୁତ୍ୱକୁ ନେଇକି ଆମର ଏପିସୋଡ଼ ବନ୍ଧୁ ଆଜି ହେଲା ତୃତୀୟ ସଂଖ୍ୟା, ତୃତୀୟ ଏପିସୋଡ଼ ବନ୍ଧୁର। ଆଜି ଆମେ ଆଲୋଚନା କରିବା ଜଗତରନାଥ ଜଗନ୍ନାଥ, ସମସ୍ତଙ୍କର ହୃଦୟର ବସିଥିବା ଦେବତା, ଓଡ଼ିଆ ଜାତିର ଗର୍ବ, ସମସ୍ତଙ୍କ ଓଡ଼ିଆ ଜାତିର ସ୍ୱାଭିମାନ। ସିଏ ଭଗବାନ ହେଲେ ବି କେମିତି ଜଣେ ମାନବ ଛାତିରେ, ରକ୍ତ ମାଂସର ଗଢ଼ା ମାନବ ଛାତିରେ ତାଙ୍କର ବନ୍ଧୁତ୍ୱ ଗଢ଼ିଥିଲେ, ତାହା ଆଜି ଆମେ ଏଇ ବନ୍ଧୁ ଏପିସୋଡ଼ରେ ଆମେ ଶୁଣିବା। ବନ୍ଧୁ ମହାନ୍ତି ଆମ ଓଡ଼ିଶାର ଟିକେ ସମସ୍ତେ ବନ୍ଧୁ ମହାନ୍ତି ଜଣେ ପ୍ରଭୁଙ୍କର ଭକ୍ତ ବୋଲି ସମସ୍ତେ ଉଣାଧିକେ ଜାଣିଛନ୍ତି। ଆଜି ସେ ବନ୍ଧୁ ମହାନ୍ତି ଏବଂ ଜଗତର ନାଥ ଜଗନ୍ନାଥ, ଆମର ଗର୍ବ ସ୍ୱାଭିମାନ ଓଡ଼ିଆ ଜାତିର, ତାଙ୍କୁ ନେଇ ଆମେ ଏଇ ଛୋଟିଆ ବିଷୟ। ବନ୍ଧୁ ମହାନ୍ତି, ଘର ଯାଜପୁର। ସିଏ ଏତେ ଦୁଃଖୀ ଥିଲା, ତାର ପରିବାର ଚଳିବା ତା ପାଖେ ବହୁତ କଷ୍ଟ ପଡ଼ିଥିଲା। ଘର ଚାଳ ଛପର ନଥିଲା, ଖାଇବାକୁ ଘରେ ଦାନା ନଥିଲା, ବହୁତ ଦୁଃଖ କଷ୍ଟରେ ଚଳେ। ମାଗି ଗାଁ ଗାଁ ଗହଳିରେ କିଛି ଭିକ୍ଷାବୃତ୍ତି କରି ସେ ଚଳେ, ଆଉ କିଛି ତାର କୌଳିକ ବୃତ୍ତି କରି ସେ ତାର ଦୁଃଖରେ ସଂସାର ଅତିବାହିତ କରିଦେଉଥିଲା। ତା ସ୍ତ୍ରୀ ଧର୍ମପତ୍ନୀ ତାକୁ ସବୁବେଳେ କୁହେ ଯେ ତମେ କିଛି କରୁନ କାହିଁକି, ଆମେ ଚଳିବା କେମିତି, ଦୁଇଟା ଛୁଆ ନେଇକି ଚଳିବାଟା ବର୍ତ୍ତମାନ ସଂସାରରେ କଷ୍ଟ ହୋଇପଡ଼ୁଛି। ତ ସେତେବେଳେ ବନ୍ଧୁ ମହାନ୍ତି ତାକୁ କହିଥିଲେ, ତମେ ଦୁଃଖ କରନି, ମୋର ଜଣେ ବନ୍ଧୁ ଅଛି ଯିଏ ସମସ୍ତଙ୍କ ଦୁଃଖ ବୁଝୁଛି, ସିଏ ମୋ ଦୁଃଖ ନିଶ୍ଚୟ ବୁଝିବ। ତମେ ବ୍ୟସ୍ତ ହୁଅନି, ଆଜି ନହେଲେ ସେ କାଲି ବୁଝିବ। ମୋ ସାଙ୍ଗ, ମୋ ବନ୍ଧୁ, ମୋ ସୁଖ ଦୁଃଖର ବନ୍ଧୁ ସିଏ। ଯେତେବେଳେ ତାଙ୍କର ଧର୍ମପତ୍ନୀ ପଚାରନ୍ତି, ତମ ବନ୍ଧୁଙ୍କ ନାଁ କ'ଣ, ତ ସେତେବେଳେ ବନ୍ଧୁ ମହାନ୍ତି ହସିଦେଇ କୁହନ୍ତି, ନା ନା ଜାଣିବାର ଆବଶ୍ୟକତା କିଛି ନାହିଁ, ତମେ ତାଙ୍କୁ ଯେଉଁ ନାମରେ ଡାକିବ ସିଏ ସେଇ ନାମରେ ତମ କଥା ଶୁଣିବେ। ଆଉ ଯଦି ସିଏ ମୋ କଥା ଶୁଣୁନଥାନ୍ତେ, ତାହେଲେ ଆମେ ଏଇ ସଂସାରରେ ବଞ୍ଚିନଥାନ୍ତେ। ଆମେ ସକାଳୁ ଯେଉଁ ମୁଠାଟିଏ ଅଧ ପେଟ ବି ଖାଉଛେ, ସେଇଟା ମୋ ବନ୍ଧୁ ତୋର ଦାନ। କିନ୍ତୁ କେତେବେଳେ ହେଲେ ଭଲ ପାଉଥିବା ତାଙ୍କର ହୃଦୟରେ ବସାଇଥିବା ଜଗତନାଥ ଜଗନ୍ନାଥଙ୍କୁ କେତେବେଳେ ନିନ୍ଦା ସେ ଦେଉନଥିଲେ। ଏମିତି ସମୟ ଆସିଛି, ରାତିରେ ପାଣି ପିଇ ଶୋଇଯାଇଛନ୍ତି।
କିନ୍ତୁ କେତେବେଳେ ହେଲେ ବନ୍ଧୁକୁ ସେ ନିନ୍ଦା ଦେଇନଥିଲେ, କେତେବେଳେ ବି କହିନଥିଲେ ମୋ ବନ୍ଧୁ ମୋତେ ପଚାରିନି ବୋଲି। ତ ଏମିତି ଥରେ ସମୟ ଆସିଲା, ଗାଁରେ ଅକାଳ ମରୁଡ଼ି ପଡ଼ିଲା, ଖାଇବା ପିଇବା ବହୁତ ଅସୁବିଧା ହେଲା। କିଏ ଯେଉଁ ମାଗି ଯାଚି ଚଳୁଥିଲେ, ଲୋକମାନେ ଦେବା ପାଇଁ ଅକ୍ଷମ ହେଲେ। ତେଣୁକରି ତାଙ୍କ ସ୍ତ୍ରୀ କହିଲେ, ଚାଲୁନ, ତମେ ତ ତାଙ୍କ ବନ୍ଧୁକୁ ଥରେ ମୋତେ ଦେଖାଇଲନି, ତାଙ୍କ ଘର ଆଡ଼େ ଯାଇ ଥରେ ବୁଲି ଆସିଲେ ହୁଅନ୍ତାନି? ଆମେ ଏତେ ଅସୁବିଧାରେ ଚଳୁଛେ, ଖାଇବାକୁ ଅସୁବିଧା ହେଉଛେ, ପିଲା ଛୁଆମାନେ ଭୋକ ଉପାସରେ କେତେ ଦିନ ରହିବେ? ତାପରେ ବନ୍ଧୁ ମହାନ୍ତି ସ୍ଥିର କଲା କାଳିଆ ସାଆନ୍ତ ପାଖକୁ ଆସିବା ପାଇଁ। ଯାଜପୁର ପୁରୀ ବହୁତ ଦୂର, ଚାଲି ଚାଲି କିଛି ଦିନ ଲାଗିଗଲା। ଭୋକରେ ଥାଆନ୍ତି ପିଲା ଛୁଆମାନେ, ବାଟରେ ଯେଉଁଠି ଯାହା ଯେଉଁ ଗାଁରେ ପାଇଲେ କିଛି ଅଧ ପେଟ ଖାଇ ଖାଆନ୍ତି। ଶେଷରେ ସିଏ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମ ପୁରୀରେ। ତ ଯେତେବେଳେ ପୁରୀ ପାଖରେ ପହଞ୍ଚିଗଲେ, ବଡ଼ ଦେଉଳ ପାଖରେ, ସେତେବେଳେ ତାଙ୍କ ଧର୍ମପତ୍ନୀ ପଚାରିଥିଲେ, ଆମେ ଏଇ କେଉଁଠିକି ଆସିଲେ? ତ ସେତେବେଳେ ସେ କହିଥିଲେ, ଏଇ ପରା ଆମର ବନ୍ଧୁ। ତ ସେତେବେଳେ ତାଙ୍କ ଧର୍ମପତ୍ନୀ କହିଥିଲେ, ତମ ବନ୍ଧୁ କ'ଣ ଏତେ ବଡ଼ ମନ୍ଦିରରେ ରୁହନ୍ତି? ସିଏ କ'ଣ କରନ୍ତି ଏଠି? ତ ସେତେବେଳେ ବନ୍ଧୁ ମହାନ୍ତି କହିଥିଲେ, ମୋ ବନ୍ଧୁ ସମସ୍ତଙ୍କ ଦୁଃଖ ଦୂର କରନ୍ତି। ଇଏ ସେ ମୋ ବନ୍ଧୁ, ସେ ନିଶ୍ଚୟ ଆମ ଦୁଃଖ ବୁଝିବ। ସେଇଦିନ ହାଲିଆ ହେଇଯାଇଥାନ୍ତି ଭୋକରେ ସେମାନେ, ଶ୍ରୀମନ୍ଦିରର ପେଜନଳା ଦୁଆରେ ପାଖରେ ଶୋଇଯାଇଥାନ୍ତି। ଭୋକ ହେଉଥାଏ, ପିଲାମାନେ ଭୋକରେ ଶୋଇଯାଇଥାନ୍ତି। ରାତିରେ ଧର୍ମପତ୍ନୀ କହିଲେ, ଆମେ କ'ଣ ବନ୍ଧୁକୁ ଦେଖାହେବନି? ସିଏ କ'ଣ ଆମ ଦୁଃଖ ବୁଝିବେନି? ପିଲାଗୁଡ଼ା ଭୋକରେ ଶୋଇଲେ ଯେ। ତ ସେତେବେଳେ ବନ୍ଧୁ ମହାନ୍ତି କହିଥିଲେ, ମୋ ବନ୍ଧୁକୁ ମାଗିବା ଦରକାର ନାହିଁ, ବିନା ମାଗିବାରେ ସେ ଏତେ ଦେଇଦିଏ ଯାହାକି ଆମେ ତାକୁ ନେଇପାରିବାନି। ଆଉ ଖାଇବାଟା କ'ଣ ତାକୁ ମାଗିବି? ଦୁନିଆଟା ତ ତାର, ଦେଖିବ ସେ ଆମ ଦୁଃଖ ନିଶ୍ଚୟ ବୁଝିବ। ତ ଏମିତି କହି ରାତିରେ ପାଣି ପିଇ ସମସ୍ତେ ଶୋଇଯାଇଥିଲେ। ହେଲେ ଅଧର ରାତିରେ ଶୁଭିଲା, ବନ୍ଧୁ, ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ, ମୁଁ ଡାକୁଛି, ତମ ବନ୍ଧୁ ଡାକୁଛି, ତମ ପାଇଁ ଖାଇବା ଆଣିଛି, ନିଅ। ତ ହଠାତ୍ କିନା ନିଦ ଭାଙ୍ଗିଗଲା ବନ୍ଧୁ ମହାନ୍ତିଙ୍କର। କିଏ ସେ ଡାକୁଛି ଜାଣିପାରିଲେନି। କିଛି ସମୟ ଉଠି ଦେଖନ୍ତି ଜଣେ କେହି ବ୍ରାହ୍ମଣ ସିଂହଦ୍ୱାରରେ ଗୋଟେ ସ୍ୱର୍ଣ୍ଣ ଥାଳି ଧରି ତାକୁ ଡାକୁଛନ୍ତି। ଅଭଡ଼ା ମହମ ବାସି ଯାଉଛି, ଚଉଦିକ ଏତେ ବାସ୍ନା ହେଉଛି, ବାସ୍ନାରେ ପେଟ ପୁରି ଯାଉଛି। ବନ୍ଧୁ ମହାନ୍ତି ପାଖକୁ ଗଲେ, କହିଲେ, ତୁମେ କିଏ? ତ ସେତେବେଳେ ବ୍ରାହ୍ମଣ ଜଣକ କହିଥିଲେ, ତମ ବନ୍ଧୁ ମୋତେ ପଠାଇଛନ୍ତି, ଏଇ ନିଅ ଅଭଡ଼ା, ତୁମ ସପରିବାରରେ ଖାଇବା ପାଇଁ ଦେଇଛନ୍ତି। ଆଉ ବନ୍ଧୁ କହିଛନ୍ତି କାଲି ସକାଳ ହେଲେ ସେ ତୁମ ସାଥିରେ ଦେଖାହେବେ। ତ ବନ୍ଧୁ ମହାନ୍ତି ଖୁସିରେ ଥାଳିଟି ଧରି ଆଣିଲେ। ପଛକୁ ଚାହିଁ ଦେଖିଲା ଆସିକି କେହି ନାହାନ୍ତି। କିଛି ସମୟ ପାଇଁ ସେ ବୁଝିପାରିଲେନି ଯେ ପ୍ରକୃତରେ ତାଙ୍କୁ ଥାଳି ଦେଇଥିଲା କିଏ। ସେ ଯାହା ବି ହେଉ ଥାଳି ଆଣିଲେ, ସମସ୍ତେ ସପରିବାରରେ ଖାଇଲେ। ସେତେବେଳେ ତାଙ୍କ ଧର୍ମପତ୍ନୀ ପଚାରିଥିଲେ, ଇଏ କିଏ ଦେଲେ ଖାଇବା ପାଇଁ? ସେତେବେଳେ ବନ୍ଧୁ ମହାନ୍ତି କହିଥିଲେ, ଏଇ ଖାଇବା ମୋ ବନ୍ଧୁ ପଠାଇଥିଲେ। କହୁନି, ନ ମାଗିବି ସିଏ ବହୁତ କିଛି ଦେଇଦିଏ। ଆଜି ଦେଖ ଆମକୁ ସିଏ ଏତେ ଦେଇଛନ୍ତି, ଆମ ମନ ପୁରି ଯାଇଛି, ଭୋକ ମରିଯାଇଛି, ବାସ୍ନାରେ ପେଟ ପୁରି ଯାଉଛି। ଇଏ ମୋ ବନ୍ଧୁ, ଇଏ ମୋ ସାଆନ୍ତ। ଯାହା ହଉ ରାତିରେ ଖାଇ ଶୋଇଗଲେ, କିନ୍ତୁ ହାଲିଆ ହେଇଥିବା ହେତୁ ଥାଳିଟି ମୁଣ୍ଡ ପାଖରେ ଦେଇ ଶୋଇଯାଇଥିଲେ। ସକାଳ ପାଇଲା, ପହଡ଼ ଖୋଲିଲା, ବଡ଼ ପଣ୍ଡା ଆସି ଦେଖେ ରତ୍ନ ସିଂହାସନରେ ଯେଉଁ ଭୋଗ ଲାଗିଥିବା ସୁନା ଥାଳି କେଉଁଆଡ଼େ ହଜିଯାଇଛି। ଚୌଦିକ ପ୍ରଚାର ହୋଇଗଲା, ସ୍ୱର୍ଣ୍ଣ ଥାଳି ଚୋରି ହେଉଛି। ସେତେବେଳେ ଆସି ଦେଖିଲେ ବନ୍ଧୁ ମହାନ୍ତି ମୁଣ୍ଡ ତଳେ ସୁନା ଥାଳି ଦେଇ ଶୋଇଯାଇଛନ୍ତି, ଉଠି ନଥିଲେ। କିଛି ବ୍ରାହ୍ମଣ ଆସି ଦେଖିଲେ, ସୁନା ଥାଳିକୁ ପାଇଲେ ଏବଂ ସେ କହିଲେ ଇଏ ଚୋରି କରିଛି। କିନ୍ତୁ ବନ୍ଧୁ ମହାନ୍ତି କହିଲେ, ନା, ଇଏ ମୋ ବନ୍ଧୁ ଦେଇଛି, ଆପଣ ନେଇପାରନ୍ତି, ସୁନା ଥାଳି ମୋର କ'ଣ ହେବ? ମୋ ବନ୍ଧୁ ମୋତେ ଦେଇଥିଲା। କିଏ ଦେଇଥିଲା ମୁଁ ଜାଣିନି, ଜଣେ ବ୍ରାହ୍ମଣ ଆଣି ମୋତେ ଦେଇଥିଲେ। ତ ତାଙ୍କୁ ଚୋରି ସାବ୍ୟସ୍ତ କରି ତାଙ୍କୁ ନେଇ ତାଙ୍କ ରାଜାଙ୍କର କାରାଗାରରେ ରଖିଲେ। ରାଜା ତା ବାସିଦିନ ଆସିବା ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଦିନ ରାତିରେ ରାଜା ସ୍ୱପ୍ନ ଦେଖିଲେ ଜଗନ୍ନାଥ ନିଜେ ଆସି କହୁଛନ୍ତି, ମହାରାଜ, ତମେ କ'ଣ ମୋ ବନ୍ଧୁକୁ କାରାଗାର ରଖିଛ? ସିଏ ମୋ ବନ୍ଧୁ, ବନ୍ଧୁ ମହାନ୍ତି, ତାକୁ ମୁଁ ଖାଇବାକୁ ଦେଇଥିଲି, ସ୍ୱର୍ଣ୍ଣଥାଳି ମୁଁ ଦେଇଥିଲି, ତାହେଲେ ସିଏ କ'ଣ ପାଇଁ ଜେଲରେ ରହିବ, କାରାଗାରରେ? ମୋତେ ରଖ, ମୋତେ କାରାଗାରରେ ରଖ, ମୁଁ ଦୋଷୀ। ହଠାତ୍ କିନା ରାଜାଙ୍କର ନିଦ ଭାଙ୍ଗି ଯାଇଥିଲା। ରାଜା ସଙ୍ଗେ ସଙ୍ଗେ ତାଙ୍କର ପାତ୍ରମନ୍ତ୍ରୀଗଣକୁ ଧରି ଧାଇଁ ଆସିଲେ କାରାଗାର ପାଖକୁ। ବନ୍ଧୁ ମହାନ୍ତିର ହାତ ଧରି ପକାଇଲେ, କହିଲେ, କ୍ଷମା କର, ତମେ ଜଣେ ଭକ୍ତ, ଆମେ ତୁମକୁ ଚିହ୍ନି ପାରିଲୁନି। ସ୍ୱୟଂ ଜଗନ୍ନାଥ ତୁମ ପାଇଁ ଅଭଡ଼ା ଧରି ଆସିଥିଲେ, ସ୍ୱର୍ଣ୍ଣ ଥାଳି ଧରି। ତୁମେ ମହାନ, ତମ ବନ୍ଧୁତ୍ୱକୁ ସମ୍ମାନ ଜଣାଇ ଏଇ ଶ୍ରୀକ୍ଷେତ୍ରରେ ତୁମ ପାଇଁ ଗୋଟେ ମଠ କରାଯିବ। ବନ୍ଧୁ ମହାନ୍ତି ତା ବନ୍ଧୁ ନାମରେ ପରିଚିତ, ବନ୍ଧୁ ମହାନ୍ତି ମଠ ନାମରେ। ଆଜିଠାରୁ ଏଇଠି ଜଗନ୍ନାଥଙ୍କର ଠାରେ ମୁଁ କହୁଛି ସମସ୍ତଙ୍କୁ, ତମେ ଆଜି ଠାରୁ ଜଗନ୍ନାଥଙ୍କର ଜଣେ ପରମ ବନ୍ଧୁ, ବନ୍ଧୁ ମହାନ୍ତି। ଏଇ ଥିଲା ଛୋଟିଆ ବିଷୟ ବନ୍ଧୁ ମହାନ୍ତି। ଆପଣ ନିଜେ ଆଲୋଚନା କରନ୍ତୁ, ଦେଖନ୍ତୁ, ସ୍ୱୟଂ ଭଗବାନ ବନ୍ଧୁ ପାଇଁ ପାଗଳ ହୋଇ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟକୁ ଧାଇଁ ଆସିଥିଲେ ତାଙ୍କର ବନ୍ଧୁତ୍ୱ ଜାହିର କରିବା ପାଇଁ। ଏଇ ବନ୍ଧୁ ଯାହାକି ଏମିତି ଯାହା ନିଜେ ଅନୁଭବ କରିହେବ, ପରିପ୍ରକାଶ କରିହେବ ନାହିଁ। ଚାଲ ଆମେ ସମସ୍ତେ ଦୁନିଆକୁ ଭଲ ପାଇବା। ଭଲ ବନ୍ଧୁଟିଏ ପାଇଲେ ନିଜକୁ ଗର୍ବ ଅନୁଭବ କରିବା। ଆପଣ ସଞ୍ଜୀବନୀ ଚେଞ୍ଜ your life କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ, ତାହେଲେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ, ଆପଣଙ୍କ ନୋଟିଫିକେସନ୍ ଆସିବ। ଧନ୍ୟବାଦ। ଆମେ ପୁଣି ଏଇ ବନ୍ଧୁତ୍ୱକୁ ନେଇ ନୂଆ ଏପିସୋଡ଼ଟିଏ ଆରମ୍ଭ କରିବୁ। ଆପଣ ଏମିତି ଆମର ନୂଆ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।